ଆମର ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ ହେଉଛି? ଆରେ ବା!
ଆଜି ହେଉଛି ଇଡଲି ଆଉ ମଟର ତରକାରୀ।
ୱା, ଆଜି ଇଡଲି ଆଉ ମଟର ତରକାରୀ। ବହୁତ ବଢ଼ିଆ।
ଆଜି ଆକ୍ଚୁଆଲି ଜାନୁଆରୀ 23, ଆଜି ରିଶିର 7 ମନ୍ଥ ବର୍ଥଡ଼େ। ତ ତା ବର୍ଥଡ଼େରେ ମୁଁ ଆଜି ସ୍ପେଶାଲ୍ ସକାଳେ ଇଡ଼ଲି ବନାଉଛି। ଆଉ ତ ଫାର୍ଷ୍ଟ ଟାଇମ୍ ଆଜି ସେ ତା ବର୍ଥଡ଼େରେ ପିଠା ଖାଇବ ଇଡ଼ଲି, ତ ସେଥିପାଇଁ ମୁଁ ଏମିତି ହିଁ ଭାବିକି ଟିକେ ଇଡ଼ଲି ଆଜି ବନାଉଥିଲି। ଆଉ ଯେମିତିକି ରିଶି ଏବେ ସବୁ ଖାଇଲାଣି, ସବୁ ନୂଆ ନୂଆ ଟେଷ୍ଟ ନେଲାଣି। ତ ମୁଁ ଏଠି ଦେଖାଉଥିଲି କି ଏପଟେ ଟିକେ କ୍ୟାମେରାଟା କର, ଦେଖାଯାଉନି। ଆଉ ସେ ଯେମିତି ସବୁ ନୂଆ ନୂଆ ଟେଷ୍ଟ ନେଲାଣି, ତ ସେଥିପାଇଁ ମୁଁ ଭାବିଲି କି ଆଜି ତା ବର୍ଥଡ଼େରେ ମୁଁ ତାକୁ ସକାଳେ ହିଁ ତାକୁ ମୁଁ ପିଠା ଦେବି। ଆଉ ସେ ତ ଏବେ ଛୋଟ ଅଛି, ପିଠା ଏତେ ଖାଇପାରିବନି, ହେଲେ ବି ସେ ଅଳ୍ପ ଟିକେ ହେଲେ ବି ଖାଇବ, ତ ସେଇଟା ମୋତେ ବହୁତ ଖୁସି ଲାଗିବ ଭାବିକି ହିଁ ବନଉଥିଲି। ଆଉ ତାର ନେକ୍ସଟ ତାପରେ ସେ ଖାଇସାରିଲା ପରେ ତାର ଫଟୋ ସୁଟ୍ ହେବ। ତ ଫଟୋ ସୁଟ୍ କେମିତି କ'ଣ ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ସବୁ ଫଟୋ ସୁଟ୍ ତାର କେମିତି କେମିତି ସବୁ ଫଟୋ ଉଠେଇବି, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆକ୍ଚୁଆଲି ନା ଏଇ ଇଡ଼ଲି କୁକର୍ଟା ତ ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏଇଟା ଆକ୍ଚୁଆଲି ଷ୍ଟିଲ୍ର ଆଉ ବହୁତ ହିଁ ସୁନ୍ଦର, ସାଙ୍ଗେ ସାଙ୍ଗେ ପିଠା ହେଇଯାଉଛି ଆଉ ପୁରା ସଫ୍ଟ ପିଠା ହେଉଛି। ଯେମିତିକି ଏଇଟା ଆକ୍ଚୁଆଲି ବହୁତ ଇଜି। ଆପଣ ଦେଖିପାରୁଥିବେ, ମୁଁ ଭାବିଲି ଫାଷ୍ଟ ଷ୍ଟିଲ୍ଟା ଆଣିବି, ଏଇଟା କେମିତି ହେବ କି ନ ହେବ, କିନ୍ତୁ ତାର ବହୁତ ହିଁ ସୁନ୍ଦର ଦେଇଛି। ହୁଇସିଲ୍ ବି ତାର ପ୍ରୋସେସ୍ ଦେଇଛି, ତ ପିଠା ହେଇଗଲା ପରେ ସେ ସିଟି ବି ବଜେଇ ଦେଉଛି, ତ ଆପଣ ଜାଣିଯିବେ ପିଠା ହେଇଗଲା ପରେ। ତାପରେ ଏଇଠି ତାର ହ୍ୟାଣ୍ଡରେ ଏମିତି ଧରିକି ଉଠେଇବା ପାଇଁ ତାର ଗୋଟେ କ୍ଲିପ୍ ଟାଇପ୍ର ଦେଇଛି, ତ ସେଇଟା ହ୍ୟାଙ୍ଗ କରିକି ଆପଣ ନେଇକି ପିଠାକୁ ବି ଆରାମସେ ରଖିପାରିବେ। ଟୋଟାଲି ଷ୍ଟିଲ୍ଟା ନା ହାତ ଜମା ବି ଗରମ ହେବନି। ତାପରେ ତାକୁ କଭର୍ କରିଦେଲେ ସେ ବହୁତ କମ୍ ଟାଇମ୍ରେ ପୁରା ବହୁତ ସୁନ୍ଦର ପିଠା ବାହାରୁଛି। ତ ସେଥିପାଇଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଇଟା ଯାଇକି ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ। ଦେନ୍ ମୁଁ ଏଠି ସବୁ ଇଡ଼ଲି ଗୁଡ଼ାକୁ କାଢ଼ି ଦେଉଥିଲି ତ ଫ୍ରେମ୍ରୁ ଯେମିତିକି। ତାପରେ ରିଶି ଶୋଇଛି, ତ ମୁଁ ଏଗୁଡ଼ା ସବୁ କାମ ସାରି ସାରିଲା ପରେ ମୁଁ ତାକୁ ଉଠେଇବି, ତାପରେ ତାକୁ ଇଡ଼ଲି ବ୍ରେକଫାଷ୍ଟ କରେଇବି। ଏଇଠି ଦେଖିପାରୁଥିବେ, ଇଡ଼ଲି ଗୁଡ଼ା କେତେ ସୁନ୍ଦର ହିଁ ସବୁ ବାହାରିଛି। ଆଉ ଏଇଟା ଆକ୍ଚୁଆଲି ନା ଛୋଟ ଛୋଟ ଫ୍ରେମ୍ଟା, ମୁଁ ଭାବିଥିଲି ଛୋଟ ଛୋଟ ହେଇଥିବ ଫ୍ରେମ୍ଟା, କିନ୍ତୁ ନା, ଯେମିତି ହିଁ ଇଡ଼ଲି ବାହାରିବା କଥା, ଯେମିତି ମାର୍କେଟରେ ଆମର ଇଡ଼ଲି ମିଳେ, ତ ସେଇ ଟାଇପ୍ର ହିଁ ଏଟାରେ ସେପ୍ ବାହାରୁଛି ଆଉ ବହୁତ ହି ସୁନ୍ଦର। ଆଉ ଷ୍ଟିଲ୍ଟା ପୁରା ସାଙ୍ଗେ ସାଙ୍ଗେ ଆପଣ କ୍ଲିନ୍ ବି କରିପାରିବେ। ଆଉ ଯେମିତିକି ଆଗରୁ ସବୁ ସିଲଭରର ୟୁଜ୍ କରୁଥିଲେ, କିନ୍ତୁ ଷ୍ଟିଲ୍ଟା ହିଁ ବହୁତ ଭଲ ମୋତେ ଲାଗୁଛି। ଆଉ ଏଠି ଇଡ଼ଲି ଆଉ ମଟର ତରକାରୀ ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସିଛି। ଆଉ ତ ଚାଲନ୍ତୁ, ସେପଟେ ଏବେ ରିଶିକୁ ଉଠେଇବା, ତାପରେ ଉଠେଇ ସାରିକି ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖିପାରୁଥିବେ, ବର୍ଥଡେ ବୟ ପୁରା ନିଘଡ଼ ନିଦରେ ଶୋଇଛନ୍ତି। ବାବା, ଉଠ। ସେ ଆକ୍ଚୁଆଲି ନା ନିଦରେ ଶୋଇପଡ଼ିଥିଲା, ମାନେ ଉଠି ପଡ଼ିଥିଲା ନିଦରୁ। ତାପରେ ତା ପାପା ତାକୁ ଆଣିକି ଏମିତି ଉପରେ ହିଁ ଶୁଆଇ ଦେଇଛନ୍ତି ଆଉ ସେ ଏଇଟା ନିଦରେ ହିଁ ସ୍ମାଇଲ୍ କରୁଛି, ଦେଖିପାରୁଥିବେ। ଆକ୍ଚୁଆଲି ନା ସେ ସକାଳେ ଯେତେବେଳେ ଡିଷ୍ଟର୍ବ ଥାଏ, ତ ଉଠି ତା ନିଦ କମ୍ପ୍ଲିଟ୍ ହେଇନଥାଏ, ତା ପାପା ଏମିତି ହିଁ ଆଣିକି ତାକୁ ତାଙ୍କ ଉପରେ ହିଁ ଶୁଆଇ ଦିଅନ୍ତି ଆଉ ସେ ପୁରା ନିଦରେ ଶୋଇପଡ଼େ। ତ ଚାଲନ୍ତୁ ରିଶିକୁ ଉଠେଇବା। ବାବା, ଉଠ, ହ୍ୟାପି ବର୍ଥଡେ ଧନ, ଉଠ। ହଁ, ଖାଇକି କୁହ କେମିତି ଟେଷ୍ଟଟା ହେଇଛି। ସକାଳୁ ସକାଳୁ ମୁଁ ତୁମ ପାଇଁ ସ୍ପେଶାଲ ବନେଇଛି ବ୍ରେକଫାଷ୍ଟ, ଇଡଲି।
ମସ୍ତ,
କରିଟା ଭଲ ଲାଗୁଛି ନା? ଆଉ ଏଇଠି କୁଲୁରୁ ବି ଗୋଟେ ଧରିକି ଖାଉଛି। ରିଶି ବି ଏଇଠି ଗୋଟେ ଇଡଲି ଧରିଛି, ଖାଇବ। ଖାଅ ଖାଅ ବାବା, ଖାଅ ଖାଅ, ଇଡଲି ଖାଅ, ଇଡଲି ଖାଅ, ଖାଇଦିଅ। ହେଇ, ଏଇଠି ରିଶି ଖାଉଛି ଇଡଲି। ଖାଉଛି ଇଡଲି। ଭଲ ଲାଗୁଛି ଧନ? ରିଶି ଖାଉଛି ଇଡଲି। ଖା ଖା ଖା, ମୁଁ ତତେ କିଛି କହୁନି, ଖା। ଖାଉନୁ? ହଉ ଖା, ମୁଁ ଏପଟେ ପାପା ଆଡ଼େ ଦେଖାଉଛି, ତୁ ଖା। ତା ଆଡ଼େ ଦେଖେଇଲା ବେଳକୁ ସେ ଖାଉନି, ତା ଆଡ଼ୁ କ୍ୟାମେରା ନେଇଗଲା ବେଳକୁ ସେ ଖାଉଛି।
ସେମିତି ସେମିତି ଖା।
ରିଶି ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଇଡଲି। ସତରେ ବହୁତ ସୁନ୍ଦର ଟେଷ୍ଟ ହେଇଛି, ପୁରା ସଫ୍ଟ। ମୁଁ ଆକ୍ଚୁଆଲି ନା ଆଗରୁ କେବେ ବି ଏତେ ଇଡଲି କରେନି, ସବୁବେଳେ କେବଳ ଚକୁଳି ବନେଇ ଦିଏ। ଭାବେ ଇଡଲି କରିପାରିବି କି ନାହିଁ, କିନ୍ତୁ ଏବେ 3-4 ଥର କଲିଣି, କିନ୍ତୁ ପୁରା ପରଫେକ୍ଟ ହେଉଛି। ଆଉ ମଟର ତରକାରୀ ସାଙ୍ଗରେ ଖାଇଲେ ତା ଟେଷ୍ଟଟା ପୁରା ଅଲଗା। ଏଇ ରିଶିକୁ ଦେଖନ୍ତୁ, ରିଶି କେମିତି ଖାଉଛି ଇଡଲି, ହାତରେ ମୁଠେଇକି ଧରିଛି। କ୍ୟାମେରା ଦେଖିଲା ବେଳକୁ ଖାଉନି, ଲୁଚେଇ ଦଉଛି। ହାତ ମୁଠାରେ ଗୋଟେ ଧରିଛି। ହେଇ ହେଇ, ଦେଖେଇ ଦିଅ ଧନ, ଦେଖେଇଦେଲ। ହଁ, ଥାଉ ଥାଉ। ତ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଖାଇଦେବା, ତାପରେ ଖାଇସାରି କଥା ହେବା।
ଦେନ୍ ଏଇଠି ରିଶିର ଏବେ ଫଟୋ ସୁଟ୍ ଚାଲିଛି। ତ ତାର ଯାହା ଯାହା ଫଟୋ ସବୁ କ୍ଲିକ୍ କରିଛି, ତ ମୁଁ ଏଇଠି ଭିଡ଼ିଓରେ କ୍ଲିକ୍ ଦେଇ ଦେଇଥିବି, ଆପଣମାନେ ଦେଖିପାରିବେ। ଆଉ ସିଏ ବି ମସ୍ତ ଏନ୍ଜୟ କରୁଛି, ଏଇଠି ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଏଥର ଏମିତି ହିଁ କିଛି ଭାବିଥିଲି ରିଶିର 7 ମନ୍ଥ ଫଟୋ ସୁଟ୍ଟା। ତ ଏମିତି ବିଚ୍ରେ ହିଁ ସିଏ ଏମିତି ଶୋଇଥିବ ଭାବିଥିଲି, ଏମିତି ହିଁ କିଛି ଫଟୋ ସୁଟ୍ କରିବି। ତ ଆପଣଙ୍କୁ ଆଇଡ଼ିଆଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିଦେବେ। ଫଟୋ ସୁଟ୍ ସରିଲା ପରେ ଏଇଠି ରିଶି ଦେଖିପାରୁଥିବେ ମୋବାଇଲରେ ଦେଖୁଛି, ତ ଆଲୁ କା ଚାଲୁ ବେଟା ଦେଖୁଛି। ତ ତାକୁ ଏଇଟା ହିଁ ଭିଡ଼ିଓ ଲଗେଇକି ଦେଇଦେଲେ ସେ ତାର ଦେଖେ। ଆଉ ସେଇ ଟାଇମ୍ରେ ମୁଁ ମୋର ବହୁତ ସାରା କାମ ବି ସାରିଦିଏ। ଆଉ ଏଇଠି ସେ ଦେଖୁଛି, ଦେଖିପାରୁଥିବେ, ବହୁତ ଖୁସି ହେଇକି ସେ ଦେଖେ। ଆକ୍ଚୁଆଲି ମୋବାଇଲରେ ଏସବୁ କାର୍ଟୁନ୍ ଭିଡ଼ିଓ ଦେଖେଇଲେ ଛୁଆମାନଙ୍କର ମାଇଣ୍ଡ ବି ଡେଭଲପମେଣ୍ଟ ହେବ, ତ ସେଥିପାଇଁ ମୁଁ ତାକୁ ଏସବୁ ଦେଖାଏ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରିଶିକୁ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ଦିଅନ୍ତୁ। ପୁଣି କଥା ହେବା କିଛି ନୂଆ ଭିଡ଼ିଓ ସହିତ। ତ ବାଏ ବାଏ।